ଟାର୍ଗେଟରୁ ପରେ ପରେ ଅଗସ୍ତ୍ୟା ଭଳି ଅନେକ ସିନେମା ଦେଇ ସେ ଚମକ ସୃଷ୍ଟି କରିଥିଲେ ଓଡ଼ିଶାରେ। ଦି ଦି ଥର ହାତେଇଥିଲେ ବେଷ୍ଟ ହିରୋଇନ୍ ଆୱାର୍ଡ। କଲିକତାର ଝିଅ, ଓଡ଼ିଶାର ସବୁଠୁ ଟ୍ରେଣ୍ଡି ଆଉ ଷ୍ଟାଇଲିଶ ନାୟିକା, ଆଉ କେହି ନୁହେଁ, ଗୋଟେ ଜୋର ଜବରଦସ୍ତ କରତାଳି ସହିତ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବା, ଚୁଲବୁଲି ନାୟିକା, ଲାଖୋ ଦିଲ କି ଧଡ଼କନ, ଝିଲିକ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ଝିଲିକଙ୍କୁ ଆହ୍ୱାନ କରିବା ଏ ମଞ୍ଚକୁ। ଏବେ ମଞ୍ଚକୁ ଆସିବେ ଝିଲିକ, ଆପଣମାନଙ୍କ ଛାତିରେ ଧଡ଼କନ ବଢ଼େଇବେ ଜବରଦସ୍ତ, ଆପଣମାନଙ୍କ ହାତରୁ କରତାଳି ଆଦାୟ କରିବେ ଆଉ କିଛି ସମୟ ପାଇଁ ଆପଣମାନଙ୍କର ବ୍ଲଡ ପ୍ରେସର ବଢ଼େଇବେ। ଏବେଠୁ ଏ ମଞ୍ଚରେ ତିନିଟା ଜିନିଷ ମିଳିବ: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମଞ୍ଚକୁ welcome କରିବା ୱାନ୍ ଆଣ୍ଡ ଓନ୍ଲି ଝିଲିକ, ଝିଲିକ।
Check, check.
Well, good to see everyone here tonight. Thank you. ଆଉ ଆଜି ବହୁତ ସ୍ପେଶାଲ ଲାଗୁଛି ମତେ, because ମୁଁ ଯୋଉ ଜାଗାରେ ଆସିଛି ସେଇ ଜାଗାର MLA ହେଉଛନ୍ତି ମୋର ବହୁତ ହି favourite actor. I always say that is a gentleman and he is none other than Akash Das Nayak. Well, I can't see him. Where is he? କୋଉଠି ଅଛନ୍ତି ମୋ hero? Where is Mr. Akash Das Nayak? Is he here? ଏଠି ଅଛନ୍ତି? କୋଉଠି? ଅଲଗା କୋଉଠି ଅଛନ୍ତି? ଓକେ। ସୋ ୱେଲ୍, ମୁଁ ଆଜି ଏଇ ଜାଗାରେ ଆସିକି ମତେ ସିରିୟସଲି ବହୁତ ଭଲ ଲାଗୁଛି। ଆଉ ଏଇ ଯେ ଗୀତ ଯୋଉଟା ଇଣ୍ଟ୍ରୋଡ୍ୟୁସ୍ ଏବେ ଯେତେବେଳେ ମୁଁ ଆସିଲି, ସେଇଟା ଆପଣମାନେ ଜାଣିଥିବେ ଅଗସ୍ତିଆ ଫିଲ୍ମ। ଆଉ ସେଇ ଫିଲ୍ମରେ ମୁଁ, ଅନୁଭବ ମହାନ୍ତି ଆଉ ଆକାଶ ଦାସ ନାୟକ, ଆମେ ତିନି ଜଣ ମିଶେଇକି ସେ ଫିଲ୍ମରେ କାମ କରିଥିଲୁ and I think that was the biggest blockbuster ever in Ollywood industry. So I really feel great. So anyway, ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସିକି। ଆଉ ଆପଣମାନ, ହ୍ୟାଲୋ, ଠିକ ଠାକ ଓଡ଼ିଆ କହୁଛି ତ? ଠିକ ଠାକ? ଆଚ୍ଛା, ରସଗୋଲା ଖାଉଥିଲି ଆଗରେ, ଏବେ ଛେନାପୋଡ଼ ବି ବଢିଆ ଲାଗୁଛି। ୱେଲ୍, ହଁ, କଣ ଗୋଟେ ଗୀତ ଗାଇବେ କି? ହଁ, ଗାଇବି। ଆଚ୍ଛା, କୋଉ ଗୀତ ଗାଇବି? ଓଡ଼ିଆ, ବେଙ୍ଗଲୀ? ବେଙ୍ଗଲୀ, ଓଡ଼ିଆ? ହଁ, ଓଡ଼ିଶାରେ ତ ଓଡ଼ିଆ ହିଁ ହବ ନା। ବେଙ୍ଗଲୀ ବି ଚାଲିବ, କାହିଁକି ବହୁତ ସିମିଲାର ଅଛି, ତାଇ ନା? ମାନେ ଅଲମୋଷ୍ଟ ଯେମିତି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ। ତ ତାଙ୍କ ଫିଲ୍ମରେ ଗୋଟେ ଗୀତ ଗାଉଛି। ହଁ, ବହୁତ ପୁରୁଣା ଗୋଟେ ଗୀତ, ମତେ ବହୁତ ଭଲ ଲାଗେ। ବହୁତ ବେସୁରିଲି ଗାଇବି, ଲିରିକ୍ସ ବି ଭୁଲ ଭାଲ ଗାଇବି ମୁଁ ଜାଣିଛି, ବଟ୍ ପ୍ଲିଜ୍ ଆପଣମାନେ ଆଡଜଷ୍ଟ କରିନେବେ। କଣ ଆଡଜଷ୍ଟ କରିବେ ତ? ହଁ, ସିଓର? ୱେଲ୍, ସେଟା ହଉଛି, ହଁ, ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। I might be wrong, I'm sorry. ମତେ ତ ଉଡ଼େଇ ଦିଏ ପବନ ଝୁଲନା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହନା। ତାପରେ ଆକ୍ଚୁଆଲି ଯେବେ ମୁଁ ଏଇଠି ଆସିଲି, ସେତେବେଳେ ନା ମୁଁ ସିରିୟସଲି ଓଡ଼ିଆ ଗୋଟେ ମାନେ ୱାର୍ଡ ବି ଜାଣିନଥିଲି। ସୋ ବହୁତ ଅସୁବିଧାରେ ପଡ଼ୁଥିଲି। ତ ସେଥିପାଇଁ ଭାବିଲି କି କେମିତି ଭାବେ ଓଡ଼ିଆଟା ଶିଖିବି। ଯଦି ମୋତେ କେହି କିଛି ଖରାପ କହୁଛି, ତ ସେଇଟା ବି ଜାଣିବା ଉଚିତ। ତ ଖରାପ ଭାଷାଟାକୁ ପ୍ରଥମେ ଶିଖିଲି, ତାପରେ ଭଲଟାକୁ ଶିଖିଲି। କାରଣ ଖରାପଟା ତ ବହୁତ ଜଲ୍ଦି ଆପଣ ମାନେ ଖରାପଟା ମୋତେ ଲାଗେ ବହୁତ ଜଲ୍ଦି ଶିଖିଯାଏ, ଭଲଟା ଆହିସ୍ତା ଆହିସ୍ତା କରିକି ଶିଖେ। ସେଥିପାଇଁ 6 ବର୍ଷ ଲାଗୁଛି ମୋତେ ଆହିସ୍ତା ଆହିସ୍ତା କରିକି ଭଲଟା ଶିଖିବାକୁ, ମିନ୍ସ ଓଡ଼ିଆ ଶିଖିବାକୁ। ବଟ୍ ମୁଁ ସିରିୟସଲି ମୁଁ ବହୁତ ଖୁସି ଆଜି ଯାହା ବି କିଛି ହେଇପାରିଛି ଆପଣମାନ ଭଲ ପାଇବା ପାଇଁ। ମୁଁ ସଦାବେଳେ କୁହେ କି ଗୋଟେ ମାଆକୁ କୋଲକାତା ଛାଡ଼ିକି ଆସିଥିଲି ଆଉ ଆଜି ମୋତେ କେତେ ମା ମିଳିଯାଇଛି। ଯୋଉଠି ବି ଯାଏ, ସେତେ ସେଇ ଜାଗାକୁ ମୋତେ ଏତେ ଭଲ ପାଇବା ମିଳେ କି ମୋତେ ଲାଗେ କି ସବୁ ଜାଗାରେ ମୋର ଗୋଟେ ଗୋଟେ ଘର ଅଛି। ସୋ ଏଣ୍ଟାୟାର ଓଡ଼ିଶାରେ ମୁଁ କହିପାରିବି କି ମୋର ସବୁ ଜାଗାରେ ଗୋଟେ ଗୋଟେ ଘର ଅଛି ଆଉ ଏଇ ଜାଗାରେ ବି ମୋର ଘର ଅଛି। କ'ଣ ଅଛି ତ? ଆଚ୍ଛା, ଏଇଟା ନେଇକି ଗୋଟେ ଡାୟଲଗ ମନେ ପଡୁଛି ଅଗସ୍ତ୍ୟ ଫିଲ୍ମ ନା, ସେଟା ହଉଛି ତୋର ମୋର, ଏଇଟା ଅନୁଭବ ମହାନ୍ତି ଡାୟଲଗ ଥିଲା, ବଟ୍ I M trying. ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାହିଯିବ। ହଁ, thank you. ଏତେ ସମୟ ମୋ ପାଖରେ ନାହିଁ। ଆଜି ଥାଉ, ଆଜି ଥାଉ ଯାଜପୁର, ଯାଜପୁରର ପଟ୍ଟା ପାଉଟି ଆପଣମାନର ସମସ୍ତଙ୍କ ଭଲ ପାଇବା ମୋ ନାଁରେ ରେଜିଷ୍ଟ୍ରି କରିଦିଅନ୍ତୁ। Thank you so much. ଆଚ୍ଛା, ମୁଁ ଲାଷ୍ଟ ମାନେ ଗୋଟେ ମୁଭି ମୁଁ କରିଥିଲି, ସେଇ ମୁଭିର ଗୀତ ବହୁତ ଆପଣମାନଙ୍କୁ ପସନ୍ଦ ଆସିଥିଲା। ସେଟା ହେଉଛି ତୁ ମୋ ହିରୋ। ଆଉ ମୁଁ ଯୋଉଠି ବି ଯାଏ, ସୋ ସେଇଠି ମୋର ମାନେ ହୃଦୟ ରାଜା ଆଉ ହିରୋ ମୋର ଥାଏ। ତ ମୁଁ ଚାହିଁବି କି ଆଜି ମୋର ଯୋଉମାନେ ମୋର ହୃଦୟ ରାଜା ହିରୋ, ସୋ ସେମାନେ ବି ମୋ ସାଙ୍ଗରେ ଟିକେ କ'ଣ ପରଫର୍ମ କରିବେ ସେ ଗୀତରେ? ହଁ, ସିଓର? ଓକେ। ଆଚ୍ଛା, ସାମ୍ନାକୁ ଯିବି ତ ସେ ଗୀତଟା ଟିକେ ପ୍ଲେ କରାଯିବ। ଏପଟେ ଟିକେ ମତେ ଲାଗୁଛି କି ସମସ୍ତେ ଠିକ ଅଛି, ଏନର୍ଜି ଅଛି। ସେପଟେ ଏନର୍ଜି ମତେ ସାର୍, ଆପଣ ଏଇ ସାଇଡଟା ବି କିଛି ମତେ। ଆଚ୍ଛା, ମୁଁ ଯୋଉ ଜାଗାରେ ଯାଏ, ମୁଁ ସେଇ ଜାଗାରେ ମୁଁ ପଚାରେ କି ସେଇ ଜାଗାରେ ଖାଇବାଟା କୋଉଟା ସ୍ପେଶାଲ ଖାଇବା। ଏଇଠି ଯାଜପୁରରେ ସବୁଠୁ ସ୍ପେଶାଲ କ'ଣ ମିଠା ଭିତରେ? ହଁ, ନୋ ମିଠା ଶୁଭା ଯାଉନି। ରସଗୋଲା। ମତେ ସଦାବେଳେ ରସଗୋଲା, ଛେନାପୋଡ଼ ଛଡ଼ା ବୋଧେ କିଛି ଶୁଭା ଯାଏ ନା। ହଁ, ସେଇଠି ମୁଁ ଆପଣଙ୍କୁ ପଚାରିବି ରାଧା, ଏଇଟା ଟିକେ କ୍ଲିୟର କରିଦିଅ ଭାଇ। ଆପଣ କୁହନ୍ତୁ, ଏଇଠି ମିଠା କ'ଣ, ମିଠା କ'ଣ କିଛି ଅଛି ଏଠି? ଖାଇବା କ'ଣ ସ୍ପେଶାଲ ଏଠି? ସ୍ପେଶାଲ ଖାଇବା ରସଗୋଲା? ହଁ, ଛେନାପୋଡ଼। ତାହେଲେ ତ ସାର୍, ମୁଁ ନିଶ୍ଚୟ ଏଠି ଛେନାପୋଡ଼ ରସଗୋଲା ଖାଇକି ଯିବି। ଓକେ, ଆପଣ କହିଦିଅନ୍ତୁ। ଚକୁଲି ପିଠା, ୱାଓ! ବହୁତ କିଛି ମାନେ ଓଡ଼ିଶାରେ ଏମିତି ଏମିତି ଖାଇବା, ସିରିୟସଲି ନାଁଟା ବି ଯେମିତି ବୋବାଲ ଲାଗେ ଶୁଣିବାକୁ, ଚକୁଲି ପିଠା ମାନେ ଶୁଣିଲେ ଲାଗୁଛି କି ଦମ ଅଛି, ତ ଖାଇବା ବି ବହୁତ ଦମଦାର ହବ। ସେମିତି ମୁଁ ଯେତେବେଳେ ଆସିଥିଲି, ଆମର ବେଙ୍ଗଲରେ ହଉଛି ଯେମିତି ଏଠି ଦହି ପଖାଳ ମାନେ ଲାଗେ, ଆମ ଘରେ ସେଇଟା ହିଁ ହଉଛି, ସେଟା ପାନ୍ତା ଭାତ। କ'ଣ ପାନ୍ତା ଭାତ? ଜମୁନି। ଏଠି ପଖାଳ, ସବୁ କିଛିରେ ଗୋଟେ ଦମ ଅଛି। ମାନେ ଆମେ ବେଙ୍ଗଲରେ କୁହେ ଭାତ, ଏଠି ହୁଏ ଭାତ। ମାନେ ଏଠି ମାନେ ଲାଗେ ଯେମିତି ଗୋଟେ ପାୱାରଫୁଲ ଲାଗେ ମତେ ନା। ଆମର ଦେଖ ଡାଲ, ଏଠି ଡାଲି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଆଳୁ ଲଟା ଆଉ ଆସୁନି ମୋ ପାଟିରୁ। ହଁ, ତ ଏମିତି ବହୁତ ହୁଏ।
ମାନେ ଏତେ ମଜା ବି ହେଇଛି, ଏମିତି ହେଇଛି କି ମୁଁ ଯେତେବେଳେ ନୂଆ ଆସିଥିଲି ଇଣ୍ଡଷ୍ଟ୍ରିରେ, ସେଇଟା ଅଛି ନା, ଯେତେବେଳେ ଝାଳ ହଉଛି, ଝାଳ, ରାଇଟ୍? ତ ମିହିର ଦାସ ଆଉ ମୋର ଗୋଟେ ଟେକ୍ ହଉଥିଲା, ମାନେ ସଟ୍ ଚାଲୁଥିଲା, ଆଉ ମୁଁ ଦେଖିଲି ମିହିର ଅଙ୍କଲ ପୁରା ଝାଳ ପୁରା ମାନେ ଏ ହେଇଯାଇଛି। ମୁଁ କହୁଛି, ମୁଁ ଭାବିଲି ମୁଁ ନୂଆ ନୂଆ ଓଡ଼ିଆ ଶିଖିଛି, ଟିକେ କୁହେ ତାକୁ। ମୁଁ କହିଲି, "ଅଙ୍କଲ, ତମର ମୁହଁରେ ଝାଡ଼ା ଲାଗିছে।" କହିଲା କି, "ଆହୁରି କେତେ କିଛି ଲାଗିବ, ତୁ ଆଉ କହନି ମା।" So, ଏମିତି ବହୁତ କିଛି ହେଇଛି, ଘଟଣା ଘଟିଛି ମୋ ସାଙ୍ଗରେ। ବଟ୍ ଏନିୱେ, ଗୋଟେ ଜିନିଷ ଶିଖିଲି କି ଏଠି ସମସ୍ତଙ୍କୁ ସମସ୍ତ ପାଇଁ ଯୋଉ ଭଲ ପାଇବା ଆଉ ସମ୍ମାନ, I think ସେଇଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଏଠି ଆସିକି ମୁଁ ବହୁତ ମାନେ ନିଜ, କାହିଁକି ନା ଆପଣମାନେ ଜାଣିଥିବ କି ୱେଷ୍ଟବେଙ୍ଗଲ ଗୋଟେ ମେଟ୍ରୋପଲିଟାନ ସିଟି। ତ ଗୋଟେ ମେଟ୍ରୋପଲିଟାନ ସିଟି ଝିଅ ହେଇକି ଓଡ଼ିଶାରେ ଆସିକି ଓଡ଼ିଶା ଯେ କଲଚରଟା ଯୋଉ ମୁଁ ଶିଖିକି ଯାଇଛି, ସେଇଟା ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ବାପା ଆଜିକା ଡେଟ୍ରେ ପ୍ରାଉଡ ଫିଲ୍ କରନ୍ତି କି ଆଗରେ ଯେମିତି ଏମିତି ନମସ୍କାର କରନ୍ତି, ଏବେ ଏଇ ଏତିକି ହେଇଯାଇଛି। ସୋ ଏଇଟା ମୁଁ ଏଇଠି ଶିଖିକି ଯାଇଛି, ଭଲ ପାଇବା ଶିଖିକି ଯାଇଛି, ଖାଇବା ବହୁତ କିଛି ରୋଷେଇ ଅଛି ଯୋଉଟା ଏଇଠୁ ଶିଖିକି ଯାଇଛି ସେଠି। ଆଉ ବଡ଼କୁ କେମିତି ଭାବେ ସମ୍ମାନ ଦିଏ, ଯୋଉ ସ୍ତ୍ରୀ ମାନେ ତାଙ୍କୁ ଶ୍ୱଶୁରକୁ ଯେମିତି ସମ୍ମାନ ଦିଏ ବା ସ୍ୱାମୀକୁ ସମ୍ମାନ ଦିଏ, ସେଟା ବି ଶିଖିକି ଯାଉଛି। ତ ବହୁତ କିଛି ଏମିତି ଶିଖିକି ଯାଇଛି। ଆଉ ମୁଁ ନିଶ୍ଚୟ ଚାହେଁ, ମୁଁ ଫ୍ୟୁଚରରେ ମୁଁ ଓଡ଼ିଶାରେ ରହିବି କି ମୁଁ କୋଲକାତା ରହିବି, ସେଟା ମୁଁ ଜାଣିନି, ସବୁ କିଛି ଉପରବାଲା ଜାଣିଛନ୍ତି। ବଟ୍ ଏଇଠି ଯୋଉ ଯୋଉ ଜିନିଷ ମୁଁ ଶିଖିଛି, ସେଇ ଜିନିଷକୁ ମୁଁ ଭାବେ କି ମୁଁ କେବେ ବି ଏଇଗୁଲୋକୁ ମୁଁ ଭୁଲି ପାରିବିନି, ଆଉ ଏଇଟା ହିଁ ମୋର ଗୋଟେ ବହୁତ ବଡ଼ asset. So thank you Odisha, କାହିଁକି ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ କିଛି ଜାଣିଲି, ଶିଖିଲି, ନୂଆ ଭାବରେ ନିଜକୁ ଗୋଟେ ପରିଚୟ ସୃଷ୍ଟି କରିପାରିଛି। ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆଜି ଯାହା ବି କିଛି କଥା ବି ଦୁଇ ପଦ କହିପାରୁଛି ଆପଣମାନେ ଆଗରେ, ତ ମୁଁ ଭାବେ କି ଏଇଟା ଆପଣମାନଙ୍କୁ ମୁଁ କ୍ରେଡିଟ୍ ଦିଏ, କାହିଁକି ଆପଣମାନେ ଭଲ ପାଇଲେ ବୋଲେ ମୁଁ ଆଜି ଫିଲ୍ମ କରିପାରିଲି। ଆପଣମାନେ ଚାହିଁଲେ ସେଥିପାଇଁ ଆଜି ପର୍ଯ୍ୟନ୍ତ ସିନେମା କରୁଛି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ମୋ ଉପରେ ସଦାବେଳେ ଥାଉ, ଏଇଟା ହିଁ ମୁଁ ଚାହେଁ। So thank you so much once again. ଏଇ ଜାଗାକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ଏତେ ବଡ଼ ବଡ଼ ସମସ୍ତ ଯେତେ ଡିଗ୍ନିଟାରିଜ୍ ଏଠି ବସିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ଧନ୍ୟବାଦ। So thank you so much. ଆଉ ଲାଷ୍ଟ ଯିବା ଆଗରୁ ଭାବୁଛି କି ଆଉ ଗୋଟେ ବେଙ୍ଗଲୀ ଗୀତ ଏବେ ଗାଇଦିଆ। ହଁ, ହବ ହବ, গাইবো, চলবে তো? মানে রাগ করবে না তো? একেবারে না তো, যে কেন হঠাৎ করে উড়িষ্যার মাটিতে বাংলা গান গাইছে? না, আমি জানি যে ওড়িয়া আর বাঙালির মধ্যে ভালোবাসা, প্রেমটা অনেক আগে থেকেই। হবে তো? এই তো আমাকে এখানে একজন মা বলে দিয়েছে, তো আমি এখন একটু বাংলা একটু গান গাই। এটা আমার খুব ফেভারিট গান। সেটা হচ্ছে, চিরদিনই তুমি যে আমার, যুগে যুগে আমি তোমারি, আমি আছি সেই যে তোমার, তুমি আছো সেই আমারই সঙ্গী, সঙ্গী, আমরা অমর সঙ্গী। ଲାଷ୍ଟ ଏଠି ଏତେ ହସୁଛନ୍ତି ସମସ୍ତେ, ସ୍ମାଇଲ୍ ହେଉଛି, ମୁଁ ଭାବୁଛି କି ନା ଗୋଟେ ଓଡ଼ିଆ ଗାଇଦେ। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସେ ଏଠି ବସିଛି, ବସି ଗୀତ ଶୁଣୁଛି। ସେ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ପୁଅ କିଏ କିଏ କିଏ? ସେ କୋଉ ସାର୍ଟ ପିନ୍ଧୁଛି ମୁଁ କହିବି? ଲାଜ ଲାଜ ତା ଚାହାଣୀ।
ଗୀତ ମତେ ବହୁତ ଭଲ ଲାଗେ। ଆଜି ଆପଣ ମତେ ମୋ ଫିଲ୍ମରେ ଗୀତ ପଚାରନ୍ତୁ, ମାନେ ମୁଁ ବରଞ୍ଚ ମୋ ଫିଲ୍ମରେ ଗୀତକୁ ନା ଶୁଣିକି ମୁଁ ସମସ୍ତ ଗୀତ ଶୁଣେ, ମତେ ବହୁତ ଭଲ ଲାଗେ। ଆଣ୍ଡ ସିରିୟସଲି ମ୍ୟୁଜିକ୍ ଏତେ ବଢ଼ିଆ। ଆଉ ଏମିତି ଗୋଟେ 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 କରିକି ଶିଖୁଛି ଆଉ ଟିକେ ଟିକେ କରିକି ଓଡ଼ିଆଟାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ମା ତ ଆଜିକାଲି ମତେ କୁହେ, ତୁ ବେଙ୍ଗଲୀ କମ୍ କହୁଛୁ, ଓଡ଼ିଆ ବେଶୀ କହୁଛୁ, ତୋ କଥା ମୁଁ ବୁଝିପାରୁନି। ମୁଁ କହିଲି, ଗୋଟେ କାମ କର, ତମେ ବି ଓଡ଼ିଆ ଶିଖିଯାଅ, କାମରେ ଦେବେ। Thank you, thank you so much. It was really nice, lovely and pleasure evening. And I think I'll always cherish this moment. And bas, keep loving me, Orissa. I love you. I always do. And trust me, ମୁଁ ବହୁତ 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 ଭଲ ପାଏ। Thank you so much. ଜୟ ଜଗନ୍ନାଥ. ନମସ୍କାର।